ଜୁଲାଇ 15 ସୁଦ୍ଧା ବାହାରିବ ସିବିଏସ୍ଇ ଆଇସିଏସ୍ଇ ପରୀକ୍ଷା ଫଳ। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଉଭୟ ବୋର୍ଡ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଜୁଲାଇ 15 ସୁଦ୍ଧା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ବାହାର କରାଯିବ। ଏନେଇ ଉଭୟ ପକ୍ଷଙ୍କ ଓକିଲ କୋର୍ଟକୁ ଜଣାଇଛନ୍ତି। ତେବେ ଆଇସିଏସ୍ଇ ପକ୍ଷରୁ ଛାତ୍ରଛାତ୍ରୀଙ୍କ ମାର୍କିଂ ଫର୍ମୁଲା ସିବିଏସ୍ଇରୁ ଅଲଗା ରହିବ ବୋଲି କୋର୍ଟରେ ସୂଚନା ଦିଆଯାଇଛି। ଗତକାଲି ସୁପ୍ରିମକୋର୍ଟରେ ଶୁଣାଣିରେ ସିବିଏସ୍ଇ ଆଇସିଏସ୍ଇର ବାକି ଥିବା ପରୀକ୍ଷା ବାତିଲ କରାଯାଇଛି। ଜଗଦୀଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଜଗଦୀଶ ଦାସ, ଜଗଦୀଶ, ଅପଡେଟ୍ କ'ଣ ଆସି ପହଞ୍ଚୁଛି ଏ ଖବରକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯାହା ସବୁଠୁ ବଡ ଖବର ଆସି ପହଞ୍ଚୁଛି ଯେ ଯୋଉଭଳି ଭାବେ ଗତକାଲି ସିବିଏସ୍ଇ ତାର ସମସ୍ତ ପରୀକ୍ଷାକୁ ବାତିଲ କରିଥିଲା ଏବଂ ତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସ୍ଥିତି ସୁଧୁରିବ, କରୋନା ସ୍ଥିତି ସୁଧୁରିବ, ସେ ସମୟରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯିବ। କିନ୍ତୁ ଦଶମ ଶ୍ରେଣୀ ସମସ୍ତ ପରୀକ୍ଷା ବାତିଲ କରାଯାଇଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ଆଇସିଏସ୍ଇ ମଧ୍ୟ ତାର ସବୁ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ କୌଣସି ପରୀକ୍ଷା ପାଇଁ ସୁଯୋଗ ଆଉଥରେ ଦିଆଯିବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରୁଛି। ଆଜି ଯଦି ସେଇ କ୍ରମରେ ଦେଖିବା ତାହେଲେ ସୁପ୍ରିମକୋର୍ଟରେ ଯାହା ଦର୍ଶାଯାଇଛି ଯେ କିଭଳି ଭାବେ ମାର୍କ ତାଙ୍କୁ ଦିଆଯିବ, ଯୋଉ ଛାତ୍ରଛାତ୍ରୀମାନେ ବଞ୍ଚିତ ହୋଇଛନ୍ତି ପରୀକ୍ଷା ଦେବାରୁ ଏବଂ ପରୀକ୍ଷା ଯଦି ନ କରାଯାଉଛି ତାହେଲେ ସେମାନଙ୍କୁ ମାର୍କ କିଭଳି କରାଯିବ। ଏବଂ ସିବିଏସ୍ଇ ଏହାର ପ୍ରତ୍ୟୁତ୍ତରରେ କହିଛି ଯେ ଯୋଉ ଗୋଟେ ସ୍କିମ୍ କରାଯିବ, ଆସେସମେଣ୍ଟ ସ୍କିମ୍, ଏବଂ ସେଇ ସ୍କିମ୍ ଆଧାରରେ ଏକ କମିଟି ବସି ବୈଠକରେ ନିଷ୍ପତ୍ତି ନେବେ ଯେ କେଉଁ ପିଲାକୁ ବା କୋଉ ପ୍ରଦର୍ଶନ ଭିତରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ। ତାର ଏକ ଖସଡ଼ା ପ୍ରସ୍ତୁତ କରାଯିବ ଏବଂ ଖସଡ଼ା ପ୍ରସ୍ତୁତ ପରେ ଛାତ୍ରଛାତ୍ରୀଙ୍କୁ ସେହି ଅନୁଯାୟୀ ମାର୍କ ଦିଆଯିବ। ଏବଂ ଯାହା ମୋଟାମୋଟି ଭାବେ ସୂଚନା ରହିଛି ଯେ ଜୁଲାଇ 15ରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଯୁକ୍ତ +2 କଥା କୁହନ୍ତୁ ବା 10th କଥା କୁହନ୍ତୁ ସିବିଏସ୍ଇ ବୋର୍ଡର, ଏବଂ ସେଇ ପରୀକ୍ଷା ପ୍ରକାଶନ କିଛି ଦିନ ପର୍ଯ୍ୟନ୍ତ ଏକ ଟାଇମ ଫ୍ରେମ୍ ଦିଆଯିବ, ଯୋଉ ଟାଇମ ଫ୍ରେମରେ ଛାତ୍ରଛାତ୍ରୀମାନେ ଚାହିଁବେ ଯେ ମୋର ଆହୁରି ଅଧିକ ଭଲ ରେଜଲ୍ଟ ଆସିପାରିଥାନ୍ତା ଏ ବିଷୟରେ, ତାହେଲେ ସେମାନେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିବା ପରେ ପୁନଃ ସେମାନଙ୍କୁ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ। କିନ୍ତୁ ତାହା ଏକ ଟାଇମ ପିରିୟଡ ଭିତରେ କରାଯିବ ଏବଂ ସେ ସମୟ ଭିତରେ ଯୋଉମାନେ ଇଚ୍ଛୁକ ଛାତ୍ରଛାତ୍ରୀ ସେମାନେ ଆବେଦନ କରିବେ ଏବଂ ପରୀକ୍ଷା ଦେବେ ଏବଂ ସେ ପରୀକ୍ଷା ଦେବା ସମୟରେ ଯଦି ଯେକୌଣସି ବି ରେଜଲ୍ଟ ଆସୁଛି ତାହାକୁ ଫାଇନାଲ ବୋଲି ଧରାଯିବ ବୋଲି ମଧ୍ୟ ଦର୍ଶାଯାଇଛି। ତ ମୋଟାମୋଟି ଭାବେ ସିବିଏସ୍ଇ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କିଭଳି ଭାବେ ଆସେସମେଣ୍ଟ ସ୍କିମ୍ ଲାଗୁ କରାଯିବ, ଛାତ୍ରଛାତ୍ରୀଙ୍କୁ କୋଉ ଆଧାରରେ ମାର୍କ ଦିଆଯିବ ଏବଂ ଯଦି ସେମାନେ 3ରୁ 4ଟି ବିଷୟ ସବଜେକ୍ଟରେ ପରୀକ୍ଷା ଦେଇଛନ୍ତି ସେମାନଙ୍କ ବେଷ୍ଟ ଅଫ 3 ମାଧ୍ୟମରେ ଆଭରେଜ ମାର୍କ ଦିଆଯିବ ଏବଂ ଯୋଉମାନେ 2ଟି ସବଜେକ୍ଟରେ ଦେଇଛନ୍ତି ସେମାନଙ୍କ ବେଷ୍ଟ ଅଫ 2 ମାଧ୍ୟମରେ ମଧ୍ୟ ଆସେସମେଣ୍ଟ ସ୍କିମ୍ ମାଧ୍ୟମରେ ସେମାନଙ୍କୁ ମାର୍କ ଦିଆଯିବ। ତ ମୋଟାମୋଟି ଭାବେ ଆଜି କୋର୍ଟକୁ ଏହା ଅବଗତ କରାଯାଇଛି ଏବଂ ସିବିଏସ୍ଇ ପକ୍ଷରୁ ମଧ୍ୟ ନୋଟିଫିକେସନ ଜାରି କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଚାହିଁବେ ଯେ ସେମାନଙ୍କର ଆସେସମେଣ୍ଟ ସ୍କିମ୍ରେ ଭଲ ରେଜଲ୍ଟ ଆସିନାହିଁ, ଭଲ ମାର୍କ ସେମାନେ ପାଇନାହାନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜୁଲାଇ 15 ପରେ ପୁନଃ ଏକ ଡେଟ୍ ଘୋଷଣା କରାଯିବ, ଏକ ଟାଇମ ଫ୍ରେମ୍ ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ, ସେମାନେ ପୁଣି ଥରେ ପରୀକ୍ଷା ପାଇଁ ଆବେଦନ କରିବେ ଏବଂ ଅଫଲାଇନ ପରୀକ୍ଷା ଦେଇ ସେମାନେ ନିଜର ପରୀକ୍ଷାକୁ ଦେଇପାରିବେ ଏବଂ ତା ପାଇଁ ସେମାନେ ପ୍ରସ୍ତୁତ କରିବେ ବୋଲି ମଧ୍ୟ କୁହାଯାଇଛି।
ଓନ୍ଲି ସିବିଏସ୍ଇ ଓନ୍ଲି ସିବିଏସ୍ଇ?
ନିହାତି ଭାବରେ କେବଳ ସିବିଏସ୍ଇ ଏବଂ ଆଇସିଏସ୍ଇ କୌଣସି ପରୀକ୍ଷା ନ କରିବା ପାଇଁ ନିଷ୍ପତ୍ତି ନେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ। ତେବେ ଆମ ସହିତ ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି, ଶିକ୍ଷାବିତ୍। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ସିବିଏସ୍ଇ ଆଇସିଏସ୍ଇ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଥିବା ବେଳେ ସିବିଏସ୍ଇ କିନ୍ତୁ ସୂଚନା ଦେଇଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଚାହିଁବେ ସେମାନେ ପୁଣି ଥରେ ଜୁଲାଇ 15 ପରେ ଯେଉଁ ପରୀକ୍ଷା ଫଳ ବାହାରିବ, ଯଦି ରେଜଲ୍ଟକୁ ନେଇ ସନ୍ତୁଷ୍ଟ ନଥିବେ ସେମାନେ ଅଫଲାଇନରେ ପରୀକ୍ଷା ଦେବା ପାଇଁ ମଧ୍ୟ ଆଉଥରେ ଆପ୍ଲାଏ କରିପାରିବେ। ଏହି ନିଷ୍ପତ୍ତିକୁ ଆପଣ କେଉଁଭଳି ଦେଖୁଛନ୍ତି?
ଗଲା କାଲି ତ ତା ନେଇକି ଅଲରେଡି ସୁପ୍ରିମକୋର୍ଟରେ ନିର୍ଦ୍ଦେଶ ଆସିଥିଲା, ଆମେ ତାକୁ ଆଲୋଚନା ମଧ୍ୟ କରିଥିଲେ। ଆଉ ଏଟା ଯୋଉଟା ଗୋଟେ ଜଣେ ଶିକ୍ଷକ ହିସାବରେ ମୁଁ ଯୋଉଟା କହୁଥିଲି ଯେ ଏଟାକୁ ଡାଇଲ୍ୟୁଟ କରିଦେବ, କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆଉ ସିବିଏସ୍ଇ ତାକୁ କହିଛନ୍ତି, ତାହେଲେ ସିବିଏସ୍ଇ ତାକୁ ତାର ଗାଇଡଲାଇନ ଜାରି କରିଛନ୍ତି, ତାହେଲେ ସମସ୍ତଙ୍କୁ ମାନିବାକୁ ପଡିବ। ଦ୍ୱିତୀୟ କଥା ହେଲା ଆଇସିଏସ୍ଇ ଯୋଉଟା ଏଯାଏଁ ସେ ନେଇ ନିଷ୍ପତ୍ତି ନେଇନି, ମୁଁ ଭାବୁଛି ଆଇସିଏସ୍ଇ ନିଷ୍ପତ୍ତି ନେବ। କିନ୍ତୁ ତାଠାରୁ ବଡ କଥା ଆହୁରି ଅନ୍ୟ ରାଜ୍ୟମାନେ ଯେମିତି ଆମର ଓଡିଶା ଅଛି, ତାର ସିଏଚଏସଇ, ସେମାନେ ମଧ୍ୟ ସେ ନେଇକିରି ଗୋଟେ ଠୋସ୍ ନିଷ୍ପତ୍ତି ନେବେ, ଯାହା ଫଳରେ ପିଲାଙ୍କ ମନରେ ଯୋଉ ସଂଶୟ ଥିଲା, ସେମାନେ ଯୋଉ ପରୀକ୍ଷା ଦେଇଥିଲେ, ଅଳ୍ପ ପରୀକ୍ଷା ଯୋଉ ବାକି ଥିଲା, ଅଳ୍ପ ବିଷୟର ଅନ୍ୟ ଅଳ୍ପ କେତୋଟି ବିଷୟର ସେ ପରୀକ୍ଷାକୁ ନେଇକିରି ଯୋଉ ତାଙ୍କ ମନରେ ଯୋଉ ସଂଶୟ ଥିଲା, ଏବେ ସେମାନଙ୍କୁ ଲାଗିବ ଯେ ପରୀକ୍ଷାରେ ସେମାନଙ୍କର ରେଜଲ୍ଟ ବାହାରିଲା ଆଉ ରେଜଲ୍ଟ ପରେ ତାପରେ ଆଗକୁ ବଢିବା କଥା। ଆଗକୁ ବଢିବା କଥା ମାନେ ପୁଣି ଏଇ କରୋନାର ଯୋଉ ମହାମାରୀ ସମୟରେ କଣ ସେ ଆଗକୁ ସେଟା ବି ବୁଝିବାର ଅଛି। କାହିଁକି
ଅର୍ଥାତ୍ ଆପଣ କହୁଛନ୍ତି ଯେ ରାଜ୍ୟ ବୋର୍ଡ ମଧ୍ୟ ଆଇସିଏସ୍ଇ ଆଉ ସିବିଏସ୍ଇ ଠାରୁ ଏ ଫର୍ମୁଲା ଆପଣାଇବା କଥା, କାରଣ ଯେତେ ଦିନ ବଢିବ ପିଲାଙ୍କ ମଧ୍ୟରେ ଶଙ୍କା ମଧ୍ୟ ସେତିକି ବଢିବ।
ହଁ, ନା, ମୁଁ ଆପଣେଇବା କଥା ବୋଲି କହୁନାହିଁ, କିନ୍ତୁ ମୁଁ କହୁଛି ବୋଧ ହୁଏ ଆଇସି ସରି ରାଜ୍ୟ ବୋର୍ଡ ମଧ୍ୟ ତାକୁ ଆପଣେଇବ। ମୁଁ ତାକୁ ବହୁତ ସ୍ୱାଗତ ଯୋଗ୍ୟ ଆଉ ଆପଣେଇବା କଥା ବୋଲି କହୁନାହିଁ, କିନ୍ତୁ ସେଟା ହିଁ ହେବ ଯୋଉଟା ବାସ୍ତବିକତା ହିସାବରେ ସେଟା ହିଁ ହେବ।
ନା, ବର୍ତ୍ତମାନ ପରିସ୍ଥିତିରେ କ'ଣ ଏହା ହିଁ ଏକମାତ୍ର ବିକଳ୍ପ?
ସୁପ୍ରିମକୋର୍ଟ ଯେତେବେଳେ ଦେଇ ସାରିଛି ଆଉ ଯେତେବେଳେ ସବୁଠାରୁ ଦେଶର ସବୁଠାରୁ ବଡ ବୋର୍ଡ ସିବିଏସ୍ଇ ଯେତେବେଳେ ତାକୁ ଫଲୋ କରୁଛି, ତାହେଲେ ତାକୁ ଏକମାତ୍ର ବିକଳ୍ପ ବୋଲିକିରି ସମସ୍ତେ ମନେ କରୁଛନ୍ତି। ଯଦିଓ ତାହା ଏକମାତ୍ର ବିକଳ୍ପ ନଥିଲା, ପରୀକ୍ଷା କରିବାର ଥିଲା। କାହିଁକି ଏବେ ଯୋଉ ଆମେ ତାକୁ ପରୀକ୍ଷାକୁ ଯୋଉ ଆଭଏଡ କଲେ, ଅଳ୍ପ କେତୋଟି ବିଷୟ ବାକି ଥିଲା, ପରୀକ୍ଷାକୁ ଆଭଏଡ କଲେ, ତାର ପରେ ଯୋଉ ଏବେ ରେଜଲ୍ଟ ବାହାରିବ, ଡାଇଲ୍ୟୁଟେଡ ହେଇକିରି ବାହାରିବ ବୋଲିକି ପିଲାଙ୍କ ମନରେ ମଧ୍ୟ ସେ ଶଙ୍କା ରହିବ। ଦ୍ୱିତୀୟ କଥା, ଆଡମିସନ ହେଲା ପରେ ଏବେ ଯୋଉ ରେଜଲ୍ଟ ବାହାରିଲା ପରେ ଯୋଉ ନୂଆ କୋର୍ସରେ ଆଡମିସନ ହେବ, ସେଥିରେ କେମିତି ପିଲା କ୍ଲାସ କରିବେ? ସେ କ୍ଲାସ ସେତେବେଳେ ତ ସମସ୍ୟା ହେବ, ସେତେବେଳେ ପୁଣି ଡାଇଲ୍ୟୁଟ କରିବା କି? ଯଦି କ୍ଲାସ ହେଇ ନ ପାରିବ, ତାହେଲେ କ୍ଲାସ ନହେଲେ ବି ଚଳିବ ଆଉ ପିଲା ପାସ୍ କରିବେ ବୋଲିକି ଆଗକୁ ଆମେ ଯାଇ ତାକୁ ଜିନିଷଟାକୁ ଆଗକୁ ବଢେଇ ଦେବା କି? କାହିଁକି ଯୋଉ ମହାମାରୀର ଯୋଉ ନ୍ୟୁ ନର୍ମାଲ, ତାକୁ ଆଖି ଆଗରେ ରଖିକିରି ଆମକୁ ଅନେକ ଜିନିଷ ନୀତି ନିୟମ ବଦଳେଇବାର ଅଛି। ତାର ଅର୍ଥ ନୁହଁ ଯେ ପରୀକ୍ଷାକୁ ଆମେ ଡାଇଲ୍ୟୁଟ କରିଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍, ଆମ ସହିତ ଆଲୋଚନା କରୁଥିଲେ ଯେ ଆଜି ଯେଭଳି ଭାବେ ନିଷ୍ପତ୍ତି ଆସି ପହଞ୍ଚୁଛି ଯେ ସୁପ୍ରିମକୋର୍ଟ ଯେଉଁ ଖବର ଆସି ପହଞ୍ଚୁଛି ଯେ ଜୁଲାଇ 15 ସୁଦ୍ଧା ସିବିଏସ୍ଇ ଆଇସିଏସ୍ଇ ପରୀକ୍ଷା ଫଳ ବାହାରିବ। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଉଭୟ ବୋର୍ଡ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।